ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ କିଛି ସମୟ ପରେ ମା ଲକ୍ଷ୍ମୀଙ୍କର କୃପା କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ତାଙ୍କୁ ମିଳିବାକୁ ଯାଉଛି ଢେର ସାରା ଖୁସିର ଖବର। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଧନ ସମ୍ପତ୍ତି ମିଳିବାକୁ ଯାଉଛି କିଛି ଲୋକଙ୍କ ବ୍ୟକ୍ତିମାନଙ୍କୁ। କିଛି ଲୋକଙ୍କ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଭାବେ ଏହା ମଧ୍ୟରେ ଆପଣଙ୍କର ରାଶି ମଧ୍ୟ ରହିଥାଇପାରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସ୍ରେ ବହୁତ ଭଲ ଲାଭ କରୁଛନ୍ତି, ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ରହିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ସେଥିପାଇଁ ସେମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ବୃଷ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ପାଇଥିଲେ, ସେସବୁର ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ସୁଖ ସମୟ ଆସିବାକୁ ଯାଉଛି। ଆପଣ ବୃଷ ରାଶିର ବ୍ୟକ୍ତିମାନେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି ଆଗାମୀ ସମୟରେ। ଆଜି ପରଠାରୁ ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ଜୀବନରେ ସୁଖ ସମୟ ଆସିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ସେମାନଙ୍କ ଉପରେ ରହିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନକୁ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଆସୁଥିଲା, ସେସବୁ ସ୍ୱୟଂ ମା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। କୋର୍ଟ କଚେରୀ ମାମଲାର ସମାଧାନ ହେବାକୁ ଯାଉଛି। ଯେଉଁମାନଙ୍କର କୌଣସି କିଛି ଟଙ୍କା ଫସି ରହିଥିଲା ବା କେହି ଆପଣଙ୍କ ଠାରୁ ଧାର ନେଇଥାନ୍ତୁ ବା ଆପଣ କିଛି ଲୋକଙ୍କୁ ଲୋନ୍ ଦେଇଥାନ୍ତୁ, ସେସବୁ ଆପଣଙ୍କ ପାଖକୁ ଫେରିବାକୁ ଯାଉଛି। ଏହି ସମୟରେ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣଙ୍କର ଅଟକି ରହିଥିବା ଟଙ୍କା ପଇସା ଆପଣଙ୍କ କତିକି ଫେରିବାକୁ ଯାଉଛି। ତେବେ ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣ ଯଦି କାହାଠାରୁ ଧାର ଉଧାର କର୍ଜ କରିଥିଲେ, ସେସବୁ ମଧ୍ୟ ଆପଣ ଶୁଝିବାକୁ ଯାଉଛନ୍ତି। ଏହି ସମୟରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବା ହେତୁ ଆପଣ ସମସ୍ତ ଧାର ଉଧାର କର୍ଜ ଶୁଝିବାକୁ ଯାଉଛନ୍ତି। ଏବଂ ଆପଣ ଯଦି କୌଣସି କାମ ପାଇଁ ଖୋଜୁଥିଲେ, କାମ ପାଉନଥିଲେ, ତେବେ ଆପଣଙ୍କର ଆଜିଠାରୁ ବହୁତ ଭଲ ସମୟ ଆସିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ମନପସନ୍ଦର କାମ ଆପଣଙ୍କୁ ମିଳିବା ସହିତ ଯଦି ଆପଣ କୌଣସି କାମରେ ଥାଆନ୍ତି, ତେବେ ଆପଣଙ୍କର କର୍ମରେ ପ୍ରମୋସନ୍ ଘଟିବା ସହିତ ଦରମାର ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କ ଅପାର କୃପାରୁ ଆଜି ପରଠାରୁ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ବୃଷ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ତେବେ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କୁ କୌଣସି ଜାଗାରୁ ହଠାତ୍ ଧନ ମିଳିବାକୁ ଯାଉଛି। ଜୀବନସାଥୀଙ୍କ ସହିତ ତୁଳା ରାଶିର ବ୍ୟକ୍ତିମାନେ ବାହାର ଜାଗାକୁ ବୁଲିବାକୁ ଯାଇପାରନ୍ତି। ମା ଲକ୍ଷ୍ମୀଙ୍କର ଅପାର କୃପା ତୁଳାରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିଥିଲେ, ସେମାନଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ଟ୍ରେଡ଼ିଂରେ ଟଙ୍କା ବିନିଯୋଗ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ଭଲ ସମୟ ରହିବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ହେତୁ ସେମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ତେବେ ମା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ତୁଳା ରାଶିର ଯେଉଁ ବ୍ୟକ୍ତିମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ତାଙ୍କ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ତୁଳା ରାଶିର ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ତୁଳା ରାଶି ବ୍ୟକ୍ତିମାନଙ୍କର ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁମାନେ ଆଗରୁ କୌଣସି କାମ କରୁଥିଲେ, ସେମାନଙ୍କୁ ତାଙ୍କ କର୍ମରେ ପ୍ରମୋସନ୍ ବା ଦରମା ବୃଦ୍ଧି ହେବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ଆଜି ପରଠାରୁ ତୁଳାରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ତୁଳାରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ଅଚାନକ ଖୁସି ଖବର ପାଇବାକୁ ଯାଉଛନ୍ତି। ତୁଳାରାଶି ବ୍ୟକ୍ତିମାନେ ଶତ୍ରୁ ଉପରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ମାମଲା ଥିଲା, ସେସବୁର ସମାଧାନ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ତୁଳାରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ମେଷରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ସୁଖ ସମୟ ଆସିବାକୁ ଯାଉଛି। ଆଜି ପରଠାରୁ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ମେଷରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନଙ୍କୁ ନୂଆ ରୋଜଗାର କରିବାର ସମୟ ବା ସୁଯୋଗ ଆସିଯାଉଛି। ତେବେ ମା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣଙ୍କୁ କୌଣସି ଏକ ନୂଆ ଦିଗ ଦେଖାଯିବ ଟଙ୍କା ରୋଜଗାର କରିବାର। ମେଷରାଶି ବ୍ୟକ୍ତିମାନେ ପୂର୍ବରୁ ଯାହା ସବୁ ଧାର ଉଧାର କର୍ଜ କରିଥିବେ, ସେସବୁ ସୁଝିବାର ସୁଯୋଗ ଆସିଯାଇଛି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ମେଷରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଯେଉଁମାନେ ଟ୍ରେଡ଼ିଂ ବା କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଏକାନ୍ତ ଆବଶ୍ୟକ ରହୁଛି। ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ନିଜ ବନ୍ଧୁଙ୍କ ସହାୟତାରେ କୌଣସି ଏକ ଭଲ କାର୍ଯ୍ୟ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ ଖରାପ ସମୟ ଦୂର ହେବାକୁ ଯାଉଛି। ଆପଣମାନେ ନିଜେ ବି ଅନୁଭବ କରୁଥିବେ, ଆମେ କହିଦେଉଛୁ ତାହା ହେବ ସେମିତି କିଛି ନାହିଁ। ଆପଣ ନିଜେ ଅନୁଭବ କରୁଥିବେ, ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଧାର ଉଧାର କର୍ଜ ଥିଲା, ଆପଣଙ୍କୁ ସୁଝିବାର ବାଟ ଦେଖାଗଲାଣି ବା ଆପଣ କିଛି ସୁଝି ସାରିଲେଣି ମଧ୍ୟ। ଆଗାମୀ ସମୟ ଆହୁରି ଭଲ ରହିବାକୁ ଯାଉଛି ମେଷରାଶି ବ୍ୟକ୍ତିମାନଙ୍କର। ହଁ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ମେଷ ରାଶି ବ୍ୟକ୍ତିମାନେ ସବୁ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ଅନଲାଇନରେ ଟ୍ରେଡ଼ିଂ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ମା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ବନ୍ଧୁଙ୍କ ସହଯୋଗ ମିଳିବାକୁ ଯାଉଛି ମେଷରାଶି ବ୍ୟକ୍ତିମାନଙ୍କ ଏହି ସମୟରେ। ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଜୀବନରେ ଯାହା ଆପଣଙ୍କର ଦୁଃଖ କଷ୍ଟ ସବୁ ରହିଥିଲା, ସେସବୁ ଦୂର ହେବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନଙ୍କର ଲୋକମାନଙ୍କ ପାଖରେ ଆପଣ ବହୁତ ପ୍ରଶଂସିତ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ବହୁତ ଉନ୍ନତି ହେବାକୁ ଯାଉଛି। ଯାହା ସବୁ ଧାର ଉଧାର ଆପଣ କରିଥିଲେ, ସେସବୁ ସୁଝିବାକୁ ଯାଉଛନ୍ତି। ସନ୍ତାନମାନଙ୍କ ଠାରୁ ଆପଣଙ୍କର କିଛି ଖୁସି ଖବର ମିଳିବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମେଷରାଶି ବି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁ ମେଷରାଶି ବ୍ୟକ୍ତିମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ମୋଟାମୋଟି ଭାବରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ମେଷରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ସେମାନେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ଆପଣମାନଙ୍କ ପାଇଁ ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ ଦର୍ଶକ ବନ୍ଧୁ, କିନ୍ତୁ ସେଇ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଏବେ ଯିବା ଚତୁର୍ଥ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଏହି ସମୟରେ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ସମୟ ଭଲ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଆପଣ ନିଶ୍ଚିନ୍ତ ଭାବେ ଅନୁଭବ କରିସାରିବେନି, ଧୀରେ ଧୀରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବାକୁ ଯାଉଛି। ଆଗକୁ କେମିତି ଆପଣ ଜୀବନରେ ଉନ୍ନତି କରିବେ, ସେ ବିଷୟରେ ଆପଣଙ୍କର ଚିନ୍ତାଧାରା ଆସିବାକୁ ଲାଗିଲାଣି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଛି। ଯେହେତୁ ଆପଣଙ୍କର ଶନି 7.5 ଚାଲିଥିଲା, ଏବେ ମଧ୍ୟ ଚାଲିଛି, ତା'ର ଶେଷ ସମୟ ଆଡ଼କୁ ଶନି ମହାରାଜ କିଛି ଖୁସି ଖବର ଦେଇଥାନ୍ତି ବା କିଛି ଦେଇକି ଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଉ କିଛି ଦିନ ଶନି 7.5ର ବାକି ରହିଛି। ଏହି ଶନି 7.5 7.5 ବର୍ଷ ପାଇଁ ପଡ଼ିଥାଏ। ଅଧା ବର୍ଷ ଆପଣଙ୍କର ବହୁତ କଷ୍ଟ ହୋଇଥାଏ। ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ପୂର୍ବରୁ 4 ବର୍ଷ ହେଲାଣି ଆପଣ ବହୁତ କଷ୍ଟ ସହୁଥିଲେ, ଏବେ ଧୀରେ ଧୀରେ ସେଥିରୁ ମୁକୁଳିବାକୁ ଯାଉଛନ୍ତି। କିଛି ମୁକୁଳିଛନ୍ତି, ଆଉ କିଛି ବାକି ଅଛି, ଯାହା ଆଗାମୀ ସମୟରେ ପୁରା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଶେଷ ସମୟ ଆଡ଼କୁ ପ୍ରଭୁ ନ୍ୟାୟର ଦେବ ଶନିଦେବ ଆପଣଙ୍କୁ ବହୁତ ଭଲ ଖବର ଦେଇଥାନ୍ତି ବା ମଙ୍ଗଳ କରିଥାନ୍ତି ଆପଣଙ୍କ ଜୀବନରେ। ତେବେ ଆପଣଙ୍କ ଜୀବନରେ ଖରାପ ସମୟ ଯିବାକୁ ଯାଉଛି ଏବଂ ଭଲ ସମୟର ଆଗମନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ଯାହା ସବୁ ଧାର ଉଧାର କର୍ଜ କରିଥିଲେ, ସେସବୁ ଯଦିଓ ଏପର୍ଯ୍ୟନ୍ତ ସୁଝିନାହାନ୍ତି, ସୁଝିବା ପାଇଁ ପ୍ରିପେୟାର ହୋଇଗଲେଣି ବା ଚିନ୍ତା କରିସାରିଲେଣି, ମାର୍ଗ ମଧ୍ୟ ମିଳିଗଲାଣି। ନିଶ୍ଚିନ୍ତ ଭାବେ ଆଗାମୀ ସମୟରେ ଆପଣଙ୍କର ସମସ୍ତ ଧାର ଉଧାର କର୍ଜ ସୁଝିବାକୁ ଯାଉଛି। ତେବେ ମା ଲକ୍ଷ୍ମୀଙ୍କର ଅପାର କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଛି। ସେମାନେ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଭଲ ପାଠ ପଢ଼ିବାକୁ ଯାଉଛନ୍ତି। କୁମ୍ଭ ରାଶି ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହୁଥିବାରୁ ସେମାନଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସବୁ ସ୍ୱୟଂ ମା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ସମାଜରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ପୂର୍ବରୁ ଆପଣ ଯାହା କର୍ମ କରିଥିଲେ, ସେସବୁର ଫଳ ପାଇବାକୁ ଯାଉଛନ୍ତି। ଆପଣ ଯଥେଷ୍ଟ ମାତ୍ରାରେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ, ଆପଣଙ୍କର ଖରାପ ସମୟ ସବୁ ଦୂର ହେବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ କରିପାରୁନଥିଲେ, ସେମାନଙ୍କର ବିବାହ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ କ୍ରିପ୍ଟୋ ଟ୍ରେଡ଼ିଂ କରୁଥିଲେ ବା ଅନଲାଇନରେ ଟଙ୍କା ବିନିଯୋଗ କରୁଥିଲେ, ସେମାନଙ୍କର ବହୁତ ଭଲ ସମୟ ରହିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିଥିବାରୁ ସେମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ମୀନ ରାଶି ବ୍ୟକ୍ତିମାନେ ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ପ୍ରାପ୍ତ ହେବାକୁ ଯାଉଛି। ଯେଉଁ ମୀନ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଦୁଃଖ କଷ୍ଟ ସହିଥିଲେ, ସେମାନଙ୍କର ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ସ୍ୱୟଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ମୀନରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନରାଶି ହୋଇଥାଏ, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ମୀନରାଶିର ବ୍ୟକ୍ତିମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ବିବାହ କରିପାରିନଥିଲେ, ସେମାନଙ୍କର ବିବାହର ଯୋଗ ରହିଛି। ଆଗାମୀ ସମୟରେ ଆପଣଙ୍କର ବିବାହ ନିଶ୍ଚିନ୍ତ ହୋଇଯିବ ଏବଂ ଯେଉଁମାନେ କର୍ମର ଖୋଜରେ ଥିଲେ ବା କାମ ଖୋଜୁଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ମୀନରାଶି ବ୍ୟକ୍ତିମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବା ସହିତ ଯେଉଁମାନେ ଆଗରୁ କାମ କରୁଥିଲେ ବା ଚାକିରି କରୁଥିଲେ, ସେମାନଙ୍କୁ ତାଙ୍କ ଚାକିରିରେ ପ୍ରମୋସନ୍ ମିଳିବା ସହିତ ଦରମାରେ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ତେବେ ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ମୀନରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଥିବାରୁ ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ ଯାଉଛନ୍ତି, ସେମାନଙ୍କର ବହୁତ ଭଲ ସମୟ ରହିବାକୁ ଯାଉଛି। ମୀନରାଶି ବ୍ୟକ୍ତିମାନଙ୍କର ଯାହା ସବୁ ପୂର୍ବରୁ ପେଣ୍ଡିଂ କାମ ଅଟକି ରହିଥିଲା, ସେସବୁର ଆରମ୍ଭ ହେବାକୁ ଯାଉଛି ପୁଣି ଥରେ। ଆପଣଙ୍କ ଘରକୁ ବନ୍ଧୁ ଆସିବାକୁ ଯାଉଛନ୍ତି। ଆପଣ ବନ୍ଧୁଙ୍କ ଆସିବାକୁ ନେଇ ବହୁତ ଖୁସି ରହିବେ ବା ମନ ଉଲ୍ଲାସ ହେବାକୁ ଯାଉଛି। ମୀନରାଶି ବ୍ୟକ୍ତିମାନଙ୍କର ଯାହା ସବୁ ଖରାପ ସମୟ ଚାଲିଥିଲା, ସେସବୁ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଦୂର ହେବାକୁ ଯାଉଛି।
ଆପଣ ସନ୍ତାନଙ୍କ ପାଖରୁ ଖୁବ୍ ଶୀଘ୍ର କିଛି ଭଲ ସମୟ ପ୍ରାପ୍ତ କରିବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ଯେଉଁମାନେ ନିଃସନ୍ତାନ ଥିଲେ, ତାଙ୍କୁ ସନ୍ତାନ ସୁଖ ମିଳିବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ତେବେ ମୀନ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଆଗାମୀ ସମୟରେ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ମୀନ ରାଶିର ବ୍ୟକ୍ତିମାନେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଅଚାନକ ଏକ ଖୁସି ଖବର ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିହାତି ଲେଖିବେ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୃପା ରହିବ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ବିଲକୁଲ ମାଗଣାରେ ହୋଇଥାଏ, ବିଲକୁଲ ଫ୍ରିରେ ହୋଇଥାଏ, କିନ୍ତୁ ଏହା ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର।